ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଗତ କରିଛି ମୋର ଆଜି ନୂଆ ବ୍ଲଗକୁ। ଭୁଲ କହିଦେଲି।
ଆଉ ଥରେ ରିଟେକ୍, ରିଟେକ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ।
ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ନୂଆ ବ୍ଲଗକୁ। ଆଉ ଥରେ ରିଟେକ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନୂଆ ବ୍ଲଗକୁ। ଚାଲନ୍ତୁ, ଆଜି ଆମେ ଦେଖିବା ଆମର ପୁରା ମାନେ ଆମ ଦି ଜଣଙ୍କର, ମୋର ନୁହେଁ, ବାହାଘରର ଆଲବମ୍। ଆଉ ଗୋଟେ ଗୋଟେ କରିକି ଦେଖେଇବି। ଆଉ ମୁଁ ସେତେବେଳେ କେମିତି ଦେଖାଯାଉଥିଲି ଆଉ ଚଙ୍ଗା କେମିତି ଦେଖାଯାଉଥିଲେ, ସେଇଟା ଦେଖିକି ଆମେ ଏବେ କହିବେ କମେଣ୍ଟରେ କି କିଏ ଭଲ ଦେଖାଯାଉଥିଲା, ସିଏ ଭାଇ ନା ମୁଁ। ଚାଲନ୍ତୁ, ଇଏ ଆମର ଏମିତି ହେଇଛି ଉପରଟା। ଆହୁରି ଗୋଟେ ଭଲ ଆଲବମ୍ ଅଛି ଆମର ଓଡ଼ିଶାରେ, ସେଇଟା ଆଣିନି ମୁଁ, ଏଇ ଗୋଟେ ନେଇକି ଆସିଛି। ଏଇଠି ଦେଖନ୍ତୁ, ମୁହଁ ଫୁଲେଇକି ମୁଁ ଛିଡ଼ା ହେଇଛି।
ହ୍ୟାଲୋ ରାଣୀ, ହାଏ ରାଣୀ, କହୁଛି କଥା ତ ଗଲା ବେଳେ ଆଇଲା ବେଳେ ମୁହଁ ଦିଶିତା।
ଉପରୁ ଦେଖାଅ ଟିକେ। ହଁ, ଆଉ ଇଏ ଏଠି ଛିଡ଼ା ହେଇଛନ୍ତି ଗୋଟେ ଭେଲ ବଟମ ପ୍ୟାଣ୍ଟ ପିନ୍ଧିକି।
ମୋ ପ୍ୟାଣ୍ଟର ଦେଖିବେ କେମିତି ଭେଲ ବଟମ ଥିଲା।
ଉପରୁ ଦେଖାଅ ଟିକେ।
ବେଲ ବଟମ ପ୍ୟାଣ୍ଟଟା ମୋର।
ଆଉ ଗାଡ଼ି ତ ଛାଡ଼, ପ୍ୟାଣ୍ଟଟା ଦେଖ କେମିତି ଦେଖାଯାଉଛି, ସେ କେମିତି ଦେଖାଯାଉଥିଲେ, କେତିକି ପତଳା ଥିଲେ ଆଉ
ଏଇଭଳିଆ ବେଲ ବଟମ ପ୍ୟାଣ୍ଟ ପିନ୍ଧିଥିଲି ମୁଁ 2010, 9-10 ମସିହାରେ।
ସେନ୍ତରା କେମିତି ଥିଲେ?
ସେନ୍ତେରା ନା।
ଆଉ ମୁଁ?
ତୁ କଣ ଚାଲୁ।
ଚାଲ, ସଂସ୍ଥା ଚାଲୁ ନା। ଆଉ ଏଇଠି ଦେଖୁନ କେତେ ସେନ୍ତେରା, ବାହା ହେବେ ବୋଲି ପୁରା କୁନୁ କୁନୁ ନା ଏଠି।
କୁନୁ।
ଏଠି ବାହା ହେବେ ବୋଲି ପୁରା କୁନୁ କୁନୁ, ଗାଧେଇବା ପାଇଁ ପୁରା ବାଡୁଅ ପାଣି ବଜେଇଛନ୍ତି, ପୁରା ସେନ୍ତରା ହେଇକିନା।
ଆଉ
ଆଉ ଇଏ ସବୁ ମୋ ପିଇସି ଶାଶୁ ଆଉ ନଣନ୍ଦ ଅଛନ୍ତି, ଆଉ ଆମ ପଡ଼ୋଶୀ ସବୁ ତାଙ୍କୁ କରିଥିଲେ। ମୁଁ ତ ପଛରେ ଆସିକି ଜାଣିଲି। ଆଉ ଏଠି ବସିଛନ୍ତି ଗାଧେଇବେ ବୋଲି। ଶୀତ ଦିନ ଥିଲା ନା ବାହାଘରଟା, ସେ ପୁରା ଡରି ଯାଇଥିଲେ ପାଣି ପଡ଼ିବ ବୋଲି। ସେଇଟା ନା ସତ କୁହ? ମୁଁ ଏଇଟା ଶୁଣିଥିଲି ଷ୍ଟୋରିଟା। ସେ ପୁରା ଡରି ଯାଇଥିଲେ, କ'ଣ କରିବି ନା ପାଣି ପକେଇବେ, ଥଣ୍ଡା ପାଣି। ଆଉ ଇଏ ରେଡି ହଉଥିଲେ ବର ହେଇକି ଯିବା ପାଇଁ, ବର ଧରା। ଆମ ଭାଇ, ମାମୁଁ ପୁଅ ଭାଇ ଇଏ। ମାମୁଁ ପୁଅ ଭାଇ ବି ସେନ୍ତରା ଥିଲା, ଏବେ ବାହା ହେଇସାରିଲାଣି, ଝିଅ ହେଇସାରିଲାଣି। ମୋଠୁ ବଡ଼ କିନ୍ତୁ ସିଏ, କିନ୍ତୁ 2 ବର୍ଷ ତଳେ ବାହା ହେଇଥିଲା। ଆଉ ସେ ବି ସେନ୍ତରା ଥିଲା। ଆଉ ମୁଁ କେମିତି ଦେଖାଯାଉଛି?
ଫାପୁଲି ବେଙ୍ଗ, ଫାପୁଲି ବେଙ୍ଗ।
ଏଇ ବଡ଼ ହେଇଯାଇଛି ମୁହଁଟା ଏଇଥିରେ। ତମେ କଣ ଏମିତି ଛିଡ଼ା ହେଇଛ? ପୂଜା କରିବାକୁ ଯିବ ନା ବାହା ହେବାକୁ ଯିବ?
ସେଇଭଳିଆ ପିନ୍ଧନ୍ତି ସେଟା ହେଲା। ତୁ ଆଉ ବେଶୀ ଗପନି।
ହଁ, ଏଇଟା ତ ସେ ବରଧରା। ଆଉ ଜାଣିଛନ୍ତି ସବୁ ଆମର ଓଡ଼ିଆରେ ବରଧରା ଆସନ୍ତି ବାହାଘର ଦିନ। ରାତି ବାହାଘର ଥିଲେ ଦିନରେ, ଆଉ ଦିନ ବାହାଘର ଥିଲେ ମଙ୍ଗନ ଦିନ ରାତିରେ ଆସନ୍ତି।
ଆମର ଦିନ ବେଳେ ଆସିଥିଲେ।
ଆମର କାରଣ ରାତି ବାହାଘର ଥିଲା, ସେଥିପାଇଁ ସେ ଦିନରେ ଆସିଥିଲେ। ଯୋଉଦିନ ଦିନ ବାହାଘର ଯାହାର ଥିବ, ସେ ତା ପୂର୍ବ ଦିନଠୁ ଆସନ୍ତି, ମଙ୍ଗନ ଦିନଠୁ ଆସନ୍ତି। ଆଉ ଏଠି ତ ପୁରା ମେକଅପ୍ ହେଇକି ବୋପାଲୋ, ରସିକ ଚୂଡ଼ାମଣି ଭଳି ପୁରା ମେକଅପ୍ ହଉଛନ୍ତି ଆଉ ପୁରା ଚୂଡ଼ାମଣି।
ଆଉ ମୋ ଜୀବନରେ ମୁଁ କେବେ ମେକଅପ୍ ହେଇନଥିଲି।
ତ ସେଇ ତ ଜୀବନରେ ଯିଏ। ଆଉ ଏଇଟା କଣ ପାଇଁ ପୁରେଇଛ ଆ ଭିତରେ? ହିରୋ ଭଳିଆ ପୁରା। ଏଇଟା ଅଲଗା ଫଟୋ ପଶିଛି ବାହାଘର ଫଟୋ ଦିହରେ।
ହଁ, ପଶୁ। ହିରୋ ଭଳିଆ ଛିଡା ହେଇଛି ଦେଖୁଛନ୍ତି, ଚିକଚିକିଆ ପ୍ୟାଣ୍ଟ ପିନ୍ଧିକି।
ଆଉ ଏଠି ବି ଗୋଟେ ଛିଡା ହେଇଛନ୍ତି ଗୋଟେ ବବି ପ୍ରିଣ୍ଟ ସାର୍ଟ ପିନ୍ଧି, ଏଇଠି ରେଡ୍ କଲରର।
ପୋଲକା ଡଟ୍ସ।
ଆଉ ଏଠି ମୁଁ ତାଙ୍କୁ ଅନେଇଛି, ବବି ପ୍ରିଣ୍ଟ ସାର୍ଟଟାକୁ ଆଉ ନାଲିଆ କାରଟାକୁ। କିଏ ଭାଇ ବବି ପ୍ରିଣ୍ଟ ସାର୍ଟ ପିନ୍ଧି ମତେ ବାହାଘରକୁ ଆସୁଛନ୍ତି?
ଆଉ
ଆଉ ଏଠି ଆମେ ଦି ଜଣ ଛିଡା ହେଇଛୁ, ଆମ ରିସେପସନ ଲୁକ୍ ଏଇଟା। ଆକ୍ଚୁଆଲି ଶାଢୀ ଦିଟା ଯାକ ଜଣା ପଡୁନି କୋଉଟା ରିସେପସନ କୋଉଟା ବାହାଘର, କିନ୍ତୁ ସେମ୍ କଲର କିନ୍ତୁ ଅଲଗା ଅଲଗା ଶାଢୀ ନା। ମତେ ବହୁତ ଲୋକ ପଚାରନ୍ତି, ସେଇ ଶାଢୀଟା ପିନ୍ଧିଥିଲ? ମୁଁ କହିଲି, ନା ନା, ସେ ଶାଢୀଟା ଅଲଗା, ଏଇ ଶାଢୀଟା ଅଲଗା। ଆଉ ଇଏ ହଉଛନ୍ତି ମୋ ଶାଶୁ, ଶାଶୁ ମା। ଦେଖିନଥିବେ ଯଦି ଏଇଠି ଦେଖନ୍ତୁ, ଆଉ ପରେ ପୁଣି ଥରେ ଆଉ ଥରେ ଦେଖିବେ। ସେତେବେଳେ ଅଲଗା ଥିଲେ, ଏବେ ଟିକେ ଅଲଗା ଲାଗିଲେଣି।
ଇଏ ମୋ ସାନ ଭାଇ।
ଇଏ ମୋ ଦିଅର, ସାନ ଦିଅର।
ଆମେ ଦି ଭାଇ କେବଳ।
ଦି ଭାଇ ଚଙ୍ଗୁ ମଙ୍ଗୁ।
ଆଉ
ଦିଅର ବୋଲି କହିଲି ମଙ୍ଗୁ, ନହେଲେ କହିନଥାନ୍ତି। ଯଦି ତମଠୁ ବଡ଼ ହେଇଥାନ୍ତେ କହିନଥାନ୍ତି। ଆଉ ମମ୍ମି। ଆଉ ଇଏ ମାମୁଙ୍କ ପୁଅ।
ଦେଢ଼ଶୁର।
ଦେଢ଼ଶୁର ହେବେ, ସେଥିପାଇଁ କିଛି କହୁନି। ଆଉ ଇଏ ଶ୍ୱଶୁର ଶାଶୁ, ଶ୍ୱଶୁର ଶାଶୁ। ଆଉ ସେ ବାହା ହେବା ପାଇଁ ଯାଉଛନ୍ତି।
ଲାଇଟଟା ଆସୁଛି, ତୁ ଯେମିତି ଧରୁଛୁ।
ହଉ ହଉ, ମୁଁ ତାହେଲେ କେମିତି ଧରିବି? ଏମିତି? ହଉ, ମୁଁ କହୁଛି। ତାପରେ ଏଠି ଯୋଉ କ'ଣ କୁହନ୍ତି ଏଟାକୁ ମୁଁ ଜାଣିନି, ଯୋଉ ବର ହେଇଗଲା ବେଳେ ମା ମାନେ ପିଆନ୍ତିନି?
କନକ ଆଞ୍ଜୁଳି।
କନକ ଆଞ୍ଜୁଳି ଯୋଉ ନିଅନ୍ତି, ସେ ନେଇକି କ'ଣ କ୍ଷୀର ଆଉ କ'ଣ ପିଆନ୍ତି, ସେଇଟା ପିଆଉଛନ୍ତି ମମି। ଏଠି କନକ ଆଞ୍ଜୁଳି ଏଇଟା ଏଠି ଦଉଛନ୍ତି। ତାପରେ ମୁଁ ଅପେକ୍ଷା କରିଛି, କନକ ଆଞ୍ଜୁଳି ଦେଲା ପରେ ମୁଁ କେତେବେଳେ ଆସିବି, ଏମିତି ଅନେଇକି ରହିଛି। ଏଠି ପାରା ଦିଟା ଉଡ଼ି ଯାଇଛନ୍ତି।
ଆଉ
ସିଏ ସେଠି ଅପେକ୍ଷା କରୁଛନ୍ତି ମୁଁ କେତେବେଳେ ଯିବି ବିଲେଇ ପାଖକୁ।
ଆଉ
ଆଉ ଏଠି ଗୋଟେ ଏଇ ଶାଢୀଟା ଅଲଗା, ସେ ଶାଢୀଟା ରିସେପସନ ଶାଢୀ ଅଲଗା, ଏଇଟା ଅଲଗା।
ଏଇଠି ପୁରା ବିଲେଇ ଦିଶୁଛି ଏଇଠି। ହଉ।
କିନ୍ତୁ ଏକା କଲର ହେଇଯାଇଛି ଆଉ। ସେତେବେଳେ ରେଡ୍ ପିନ୍ଧନ୍ତି ତ, ମୁଁ ସେଥିପାଇଁ ଦିଟା ଯାକ ରେଡ୍ ଚଏସ୍ କରିଦେଇଥିଲି। ହଁ, ଚଳିବ। ଏଠି ଗାଲ ଫୁଲେଇକି ମୁଁ ବସିଛି। ସେତେବେଳେ ବି ମୋ ଗାଲ ଫୁଲିକି ନଥିଲା। ଆଉ ଏଠି ପୁରା ମୁଣ୍ଡିଆ ମାରିକି ସେ ବାହାରିଲେ ବର ବିଲେଇକୁ ଆଣିବା ପାଇଁ ନା କ'ଣ? ହାଁ? ଆଉ କାରଟା ଏତେ ସୁନ୍ଦର ସଜା ହେଇଥିଲା। ଏଇଟା ଆମ ଘରର ସାମ୍ନା। ଆଉ ଏଠି ବର ହେଇକି ଟିକେ ଅନେଇଛନ୍ତି, ଅନେଇଛନ୍ତି, ଉଣ୍ଡିଛନ୍ତି। କୁଆଡ଼େ ଅନେଇଥିଲା? ସାଙ୍ଗକୁ ତମର?
କ୍ୟାମେରାମ୍ୟାନକୁ।
ଆଚ୍ଛା। ଆଉ ଇଏ ଗୋଟେ ମୋର କୁନି ଦିଅର ଆସିଥିଲା। କ'ଣ କହୁଥିଲେ, କ'ଣ କୁହନ୍ତି, ମାର୍କୁଣ୍ଡି। ସେତେବେଳେ କୁନି ଥିଲେ, ଏବେ ବଡ଼ ହେଇଗଲେଣି ଦିଅର ସିଏ। ଆଉ ଦେଖ, ଭଲ କି ଦେଖାଯାଉଛି ନା? ଏଠିକି ଆସ। ଇଏ ହେଉଛନ୍ତି ମୋ ମାମୁଁ, ସାନ ମାମୁଁ ମୋତେ ବାହାଘର କରେଇଥିଲେ। ମାମୁଁ ମୋତେ ବାହାଘର କରେଇଥିଲେ। ଆମର କିଛି ବାପା ବଡ଼ ଭଉଣୀକୁ ବାହାଘର କରେଇଥିଲେ, ମୋତେ ମାମୁଁ ବାହାଘର କରେଇଥିଲେ। ଆଉ ଏଠି ମୁଁ କେତେ ସୁନ୍ଦର ଲାଗୁଛି ଦେଖୁନା। ଏଠି ଦେଖିଲ, ମୁଁ ଏଇଠି ଭଲ ଲାଗୁଛି ନା? ଦେଖିଲ, ଭଲ ଲାଗୁନି? ଏମିତି ଦେଖିଲେ ବୋଧେ ଲାଇଟ୍ଟା ଆସିବନି। ହଁ, ଏମିତି ଦେଖାଉଛି। ଏବେ ଲାଇଟ୍ ସବୁଥିରେ ଆସିଛି ନା ଆସିନି? ଏମିତି ଦେଖିଲେ। ଏଠି ବସିଛି ମୁଁ ପୁରା ମେକଅପ୍ ହେଇକି। ଏଠି ଆସିଗଲି ଶୋଇକିନି। ଏଠି ମୋତେ ନିଦ ଲାଗୁଥିଲା। ଏଇଟା ରିସେପସନ୍ ଦିନ ନା, ନିଦ ଆସୁଥିଲା, ଥକି ଯାଇଥିଲି ଛିଡ଼ା ହେଇକି। ଏଇଟା ବି ରିସେପସନ୍ର। ଭୋକ ଲାଗୁଥିଲା ଆଉ ନିଦ ବି ଲାଗୁଥିଲା, ଦୁଇଟା ଲାଗୁଥିଲା। ଆଉ ଏଇଟା ହେଉଛି କ'ଣ, ଅଳତା ସିନ୍ଦୁର। ଅଳତା ସିନ୍ଦୁର କୁହନ୍ତି ନା? ହଁ, ଏଇଟା ସବୁ ଜାଣିଛି। ଏ ମୋ ସାନ ମାଇଁ, ମାମୁଁ ବାହାଘର କରିଥିଲେ ତ ମାଇଁ ସେଥିପାଇଁ ଅଳତା ସିନ୍ଦୁର କରୁଛନ୍ତି। ମୋ ମାଇଁ, ଇଏ ମୋ ବଡ଼ ମାଇଁ। ଆଉ ମଝିଆ ମାଇଁ ଏଥିରେ ନାହାନ୍ତି। ଟିକେ ସାହାଯ୍ୟ କର ଚିପି ଦେବା ପାଇଁ। ଫାଟିଯିବନି ତ? ଡାଡି ଏଠି ବସିଛନ୍ତି। ଆଉ ଏଠି ମୋ ମାଇଁ କ'ଣ ଗୋଟେ ହସିକିନା କହିଲେଣି ଜଇଁକୁ। କ'ଣ କହୁଥିଲେ?
ମନେ ନାହିଁ।
ମନେ ନାହିଁ, 10 ବର୍ଷ ହେଇଗଲାଣି। ଆଉ ଛାଡ଼, ଏଇଟା ଖୋଲ ଆଉ ଥରେ ଜଲ୍ଦି। ଏଇଟା
ଆ
ଏଇଟା କ'ଣ ପୁରା ବଡ଼। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ମୁଁ କେବେ ଗଲେ ଓଡ଼ିଶା ଏ ଶାଢ଼ୀଟା ବି ଦେଖେଇବି।
ପୁରା ଦି ପେଜରେ ମିଶେଇକି ଗୋଟେ
ଆଉ ଏ ଶାଢ଼ୀଟା ବୋଧେ 20 କିଲୋ ଖଣ୍ଡ ହବ।
ଦି ପେଜ ମିଶେଇକି ଗୋଟେ ଫଟୋ।
ଗୋଟେ ହେଇଛି ପୁରା ଲମ୍ବା।
ହଉ।
ଏ ଶାଢ଼ୀ ଆଉ କେବେ ପିନ୍ଧିନି। 20 କିଲୋର ଶାଢ଼ୀ ମୋତେ ଦେଇଥିଲେ ଚଙ୍ଗା।
ଚଙ୍ଗା।
ଚଙ୍ଗା ସେଇଟା ମୋତେ ଦେଇଥିଲେ ଚଏସ୍ କରିକି। ଆଉ ଏଠି କ'ଣ କ'ଣ ହେଉଛି? ଏଇଟା ଶଳା ଯେଉଁ ଗୋଡ଼ ଧୁଅନ୍ତି ସେଇଟା କରାହେଉଛି। ଆଉ ଏଠି ବସିଛୁ ଆମେ ଦୁଇ ଜଣ। ମୁଁ ମୋର ତଳକୁ ଅନେଇଛି, ସେ ତାଙ୍କର ବି ତଳକୁ କୁଆଡ଼େ ଗୋଟେ ଅନେଇଛନ୍ତି। ଏଠି କ'ଣ ମୁଚୁକୁନ୍ଦିଆ ହସ ମାରୁଛନ୍ତି।
ମତେ କିଏ ଗୋଟେ ଜୋକ୍ ମାରି ଦେଇଥିଲା ଏଇଠି।
ଏଇଠି ମୁଚୁକୁନ୍ଦିଆ ହସ ମାରୁଛନ୍ତି।
ଏଇଠି କିଏ ଗୋଟେ ଜୋକ୍ ମାରି ଦେଇଥିଲା ମତେ।
ଆଉ ଏଇଠି ସାନୁ ଆମର ଯୋଉ ମୋ ଦିଅର, ସେ ଗୋଟେ କେଡ଼ିକି ଟିକେ ହେଇଥିଲେ, ଏଇଠି ବସିଛନ୍ତି।
ଆମ ଓଲ୍ଡ ସ୍କୁଲ ଲ୍ୟାଡ୍।
କେଡ଼ିକି ଟିକେ ଏଟାକୁ ହେଇଥିଲେ କୁନିଟେ। ଆଉ ଏଇଟା ମୁଁ ତ ଥିବି, ଆଉ କିଏ ରହିବ ନା ତମକୁ କହିବା କଥା, କିଏ ଥିବ ବାହାଘରରେ?
ଇଏ ହେଉଛି ଚନ୍ଦ୍ରବିନ୍ଦୁ।
ଇଏ ହଉଛି ମୋ ମାମୁଁ ଝିଅ, ମୋ ଠାରୁ ସାନ। ସିଏ ମୋଠୁ 2 ମାସ ଆଗରୁ ବାହାଘର ହେଇଥିଲା, ସେଥିପାଇଁ ସିଏ ମୋ ହସ୍ତଗଣ୍ଟେ ପିଟେଇଛି। ମୋ 2-3 ମାସ ପୂର୍ବରୁ ତା ବାହାଘର ହେଇଥିଲା, ସେଥିପାଇଁ ପିଟେଇଲା। ସାନ କିନ୍ତୁ ଶାଳୀମାନେ ପିଟାନ୍ତି, ଆଉ କେହି ମୁଁ ତ ସାନ ସବୁଠାରୁ ଘରେ, ତେଣୁକରି ସେ ପିନ୍ଧେଇ ହାତ ଗଣ୍ଠି ପିଟେଇଛି।
ଏଇଟା ହାତ ଗଣ୍ଠି।
ଏବେ ଜଣେ କହିଥିଲେ ଗୋଟେ କୋଉଥିରେ କି ବାହା ହେଲା ଝିଅ କେମିତି ହାତ ଗଣ୍ଠି ପିଟେଇଛନ୍ତି। ସେ ଆକ୍ଚୁଆଲି ସାନ ମୋଠୁ, ବାହା ହେଲେ ବି କିଛି ଅସୁବିଧା ନାହିଁ, କାରଣ ସିଏ ଶାଳୀ ଆଙ୍କର।
ହସ୍ତଗଣ୍ଠି। ଆଉ ପୁରା ଶ୍ରୀଦେବୀଟା।
ଶ୍ରୀଦେବୀ ନାହିଁ,
ଆଉ ପୁରା मैं तेरी दुश्मन दुश्मन तू मेरा, मैं नागिन तू ସପେରା।
ସେଇଭଳିଆ। କିନ୍ତୁ ମୁଁ ତମର ସେତେବେଳେ ଟିକେ ସୁନ୍ଦର ଥିଲି, ତମେ ଟିକେ ଏବେ ସୁନ୍ଦର ହେଇଯାଇଛ ନା, ସେତେବେଳେ ସେନ୍ତେରା ଭଳିଆ ଦେଖାଯାଉଛ।
ଏଇଟା ମୁଁ ନୁହଁ।
ତମେ ବା।
ଆଉ କିଏ?
ତୁମେ ଛୁଆ ଭଳିଆ ଗୋଟେ ଦେଖାଯାଉଛ। ଏଇଠି ଦେଖୁନ କେମିତି ଦେଖାଯାଉଛ।
ଏ ମୁଁ ନୁହଁ।
ଆଉ କିଏ?
ଏ ଆଉ କିଏ?
ଇଏଟା ମୁଁ କହିବେ ମତେ କମେଣ୍ଟ କରିକି କିଏ ଭଲ ଦେଖାଯାଉଛି, ଭାଇ ନା ମୁଁ?
ହଁ, ଆଉ
ଭାଇ ନା ମୁଁ, ଭାଉଜ ନା ଭାଇ ନା ଦିଦି, କିଏ ଭଲ ଦେଖାଯାଉଛି କହିବେ ମତେ କମେଣ୍ଟ କରିକି। ଏଇ ଭାଇ ଦେଖୁନାହାନ୍ତି ସେନ୍ତରା।
ତୁ ନହେଲେ ତ ପୁରା ଯେମିତି ମିସ୍ ୱାର୍ଲଡ ଆଉ।
ଏଇଠି ମୁଁ ଭଲ ଦେଖାଯାଉଛି।
ଆଉ ମୁଁ?
ତମେ ମୁଚକୁନ୍ଦିଆ ହସ ମାରୁଛ। ବାହାଘର ପରେ ସୁନ୍ଦର ହେଇଛ। ଦିଅ। ଏଇଟା ସବୁଠାରୁ ଭଲ, ମାନେ ବହୁତ ଇଏ ମୁମେଣ୍ଟଟା, ସିନ୍ଦୁର ଦଉଛନ୍ତି, ଦେଖନ୍ତୁ। ବଢ଼ିଆ ହେଇଛି ଏଇଟା। ଏଇଟା ବଢ଼ିଆ ହେଇଛି ନା? କିଛି ଜାଣିପାରୁନି ମୁଁ ସେତେବେଳେ କେମିତି ଦେଖାଯାଉଥିଲି, ଏବେ କେମିତି ଦେଖାଯାଉଛି। ଏଇଟା ବଢ଼ିଆ ହେଇଛି ଏଇଟା।
ଏ ମୋ ଆଖି ପୁରା ଟେରା କରିଦେଇଥିଲା ଫଟୋଗ୍ରାଫର।
ଫଟୋଗ୍ରାଫର କରିନି, ତମେ ନିଜ ଆଖିଟା ଏମିତି କରିଥିଲ। ମୁଁ ସେଠି ଶୋଇପଡ଼ିଛି ପୁରା, ନିଦ ତ ଆସୁଥିଲା। ଏଇ ଚପଲଟା ବି ମତେ ତମେ ଦେଇଥିଲ।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
କାକା କଲା ତମେ ମୋର ଫାଣ୍ଟା ମିରିଣ୍ଡା।
ଆ ବୁଲି ଯିବା ରଙ୍ଗେଇ ଲୁଣ୍ଡା। ଆଉ
ଏଇଠି ସିନ୍ଦୁର ଲଗାଉଛନ୍ତି।
ଝାଳ ନାଳ ହେଇଗଲେ ସିନ୍ଦୁର ଲଗେଇଲା ପରେ।
କାହିଁକି?
ଦେଖୁନୁ, ମୋ ପୁରା ଗରମରେ ପୁରା ହୋମ ଆଗରେ ବସିକି ଝାଳ ହେଇଯାଇଥିଲା, ପୁରା ପସିନା ପସିନା हो गया।
ଏଠି ଶଙ୍ଖା ପିନ୍ଧାଉଛନ୍ତି। ଏଇ ଫଟୋ ଗୁଡ଼ାକ ସବୁ ସେୟାର କରିପାରିନଥିଲୁ ସେଦିନ। ଏଠି କଉଡ଼ି ଖେଳ, କାହିଁକି ନା ଭିଡ଼ିଓ ବି ଆମ ପାଖରେ ଅଛି, କିନ୍ତୁ ଭିଡ଼ିଓଟା ଏଇଟା ରିସେପସନ୍। ଏଇଟା ପୁରା ଦେଖୁନ ତଳ, ମାନେ ଟିକେ ଦୂରରୁ ଦୂରରୁ। କଉଡ଼ି ଖେଳରେ ପୁରା
ଖଣ୍ଡିଆ ଖାବରା ହେଇଯାଇଥିଲେ।
କିଏ ଜିତିବ କିଏ ହାରିବ ଦେଖିବା। ଏଠି ଗୋଟେ କ'ଣ ଉଠ କ'ଣ କହୁଛି ମୁଁ ନିଜେ ବି ଜାଣିନି।
Wishing you the best of life today and the days to come. Thank you.
ଆଉ କିଛି କୁହ ତମେ।
ବିଲେଇର ଏଠି ଦାନ୍ତ ଦେଖାଯାଉଛି। ବିଲେଇ ଦାନ୍ତ ଦେଖନ୍ତୁ କେମିତି ବାହାର କରୁଛି।
ସେଇଠି ଗୋଟେ ଦାନ୍ତ ଦେଖାଯାଉଛି, ସେ ଗୋଟେ ଫଟୋ ଉଠେଇଛନ୍ତି। କ'ଣ କରିବି ମୁଁ? ଇଏ ମୋ ଭଉଣୀ କେତେ ପତଳା ଥିଲା, ଏବେ ମୋଟା ହେଇଗଲାଣି। ସେ ଗୋଟେ ମୋ ଭଉଣୀ, ସେ ଭାଉଜ।
ଏଇଟା ଆମର କୋଉଠି କହିଲ?
କଟକରେ।
ଆଚ୍ଛା, ମଣ୍ଡପରେ। ଇଏ ହେଉଛନ୍ତି ମୋ ଦିଅର। ଇଏ ହେଉଛନ୍ତି ଜେଜେମା।
ଇଏ ମୋ ଜେଜେମା ଦେଖନ୍ତୁ, ସେତେବେଳେ ବି ଫଟୋ ଅଛି।
ସେତେବେଳେ ମାନେ ଟିକେ ୟଙ୍ଗ ଥିଲେ।
10 ବର୍ଷ ତଳେ।
ୟଙ୍ଗ ନଥିଲେ?
ହଁ।
ଦେଖ, ଜେଜେମା ଦେଖ ଝିଅ। ସେତେବେଳେ ପୁରା ଭଲ ଥିଲେ।
ଏଇଠି ପୁରା ବଢିଆ ଦିଶୁଛି ତମକୁ।
ହଁ, ଏଇଠି ହ୍ୟାଣ୍ଡସମ୍ ଲାଗୁଛନ୍ତି। ନାଇଁ, ସେଦିନ ଟିକେ ମାନେ ଝଡ଼ିଲା ଭଳି ଦେଖାଗଲା। କଣ ପୁଅ ପିଲା ନା, ବାହାଘର ପାଇଁ ବିଜି ଥିଲେ, କାମ କରୁଥିଲେ, ସେଥିପାଇଁ ଟିକେ ଝଡ଼ିଲା। ରୁହ ଟିକେ, ଧର ନା। ଏଇଟା ରିସେପସନରେ ଗୋଟେ ହାତର ଇଏ ଉଠେଇଛନ୍ତି, ସେତେବେଳକୁ ଟିକେ ଟିକେ ଇଏ ହେଇଯାଇଥିଲା ନା। ସେଠି ଗୋଲାପ ଫୁଲ।
ଏସବୁ ପୋଜ ଦିଆଦି ହୁଏ ରିସେପସନ ବେଳେ, ଏମିତି ଦେଖା ଦେଖି ହୁଅ।
କାନରେ ହାତ ଲଗାଅ।
କାନରେ ହାତ ଲଗାଅ।
ନାକରେ ହାତ ଲଗାଅ।
ନାକରେ ହାତ ଲଗାଅ। ଏଇ ଫଟୋଟା ସବୁଠୁ ବେଷ୍ଟ ଫଟୋ।
ଏଇ ଫଟୋଟା ଆକ୍ଚୁଆଲି କୋଉଠି ଜାଣିଛ? ମୁଁ ଯୋଉ ବସିନଥିଲି ସେଠି, ମାନେ ଆମ ଘରେ ତମେ ବର ହେଇକି ଯାଇଥିଲ, ତମେ ସେଠି ବର ହେଇକି ଆସୁଥିଲ, ସେ ଫଟୋଗ୍ରାଫର ଆସି ମୋର ଏଇ ଫଟୋଟା ଉଠେଇ ଯାଇଥିଲା। ମୁଁ ସେଥିରେ ହସ ବାହାରୁ ନଥିଲା, ଡରିକି ଜବରଦସ୍ତି ହସିଛି।
ଏଇଠି ମୋ ଦି କାକୁ। କିଛି ବଢିଆ ଲାଗୁଛି ଫଟୋଟା।
ମମି ଦେଖ। ଦେଖିଦେବୁ ନା, କାନକୁ ଧରିଛି।
ରିସେପସନ ଫଟୋ ଆସିଗଲା।
ଏଟା ସବୁ ରିସେପସନ। ଏ ମୋ ମଝିଆ ମାଇଁ ଏଇଠି ଅଛନ୍ତି। ଯା, ମଝିଆ ମାଇଁକି ପାଇଗଲି ଏଇଠି। ଭାଉଜ, ମାଇଁ, ଦି ମାଇଁ, ଭଉଣୀ, ମମି ସବୁ ଛିଡ଼ା ହେଇଛନ୍ତି। ଆଉ ଇଏ ମୋ ଭାଇ।
ଇଏ ଅରିଜିନାଲ ଭାଇ। ଫାର୍ଷ୍ଟ ଟାଇମ୍ ତାଙ୍କର ଆଉ ୟାଙ୍କର ଗୋଟେ ଫଟୋ ଏକା ସାଙ୍ଗରେ ଗୋଟେ ଦେଖାହେଲା।
ଆଉ ଇଏ ମୋ ବଡ଼ ବାପାଙ୍କ ପୁଅ, ଇଏ ମାମୁଁ ପୁଅ।
ଆଉ ଗୋଟେ କଥା ଜାଣିଛନ୍ତି? ବିଲେଇ ଘର ସାଇଡ୍ର ଯୋଉ କ୍ୟାମେରାମ୍ୟାନ୍ ଥିଲା, ସେ କ୍ୟାମେରାମ୍ୟାନ୍ ଫଟୋ ଆଉ ଭିଡ଼ିଓ ସବୁ କୋଉଠି ତାର ହଜେଇ ଦେଇଥିଲା। ଆଜି ଯାଏଁ ମିଳିନି ବିଲେଇ ଘର ସାଇଡ୍ର ଫଟୋ। ଏଇଟା କେବଳ ଆମ ଘର ସାଇଡ୍ରେ ଯୋଉ ଫଟୋ ସବୁ ନିଆଯାଇଥିଲା, ସେଇଟା ଅଛି। ସେ କ୍ୟାମେରାମ୍ୟାନ୍
ଏଇଟା ଗୋଟେ ଷ୍ଟାଇଲ ଥିଲା ସେତେବେଳେ।
ସେ କ୍ୟାମେରାମ୍ୟାନକୁ ଗୋଟେ ନୋବେଲ ପ୍ରାଇଜ ଦିଆହବ ଦେଖାହେଲେ।
ଦେଖିବେ ସେଥିରେ।
ହଁ, ଦେଖୁ, ତାକୁ ନୋବେଲ ପ୍ରାଇଜ ଗୋଟେ ଦେବି।
ଆଉ ଗୋଟେ ଏମିତି କାମ ସେଟା ଦେଖ। ଏଠି ଏଇଟା ଭଲ ଲାଗୁଛି ଯେ, ଏଇଟା ବି ଭଲ ଲାଗୁଛ।
ଏ ସବୁ ପ୍ରି ୱେଡିଂ ସୁଟ୍ ଆମର ସେତେବେଳେ କରେ, 10 ବର୍ଷ ତଳର।
ମୋର ହେଇନି।
ମୋର ହେଇଥିଲା।
ମୋର କରିଲ।
ଏକୁଟିଆ ଏକୁଟିଆ ପ୍ରି ୱେଡିଂ ସୁଟ୍ ହେଇଥିଲା ସେତେବେଳେ।
ମତେ ଡାକି ନେଇଯାଇଥାନ୍ତ।
ସେତେବେଳେ ଏଲାଉ ନଥିଲା, ପରମିଶନ ମିଳୁନଥିଲା। ଦେଖା କରିବାକୁ ତ ପରମିଶନ ନଥିଲା, ପ୍ରି ୱେଡିଂ
ଇଏ ମୋ ମାଉସୀ, ମୋ ମଉସା ଆଉ ପୁଅ କେଡ଼ିକିଟେ ଥିଲା, ଏବେ ବଡ଼ ହେଇଗଲାଣି, 10th ପରୀକ୍ଷା ଦବ। ଏ ଦିଟା ଯାକ ଚଙ୍ଗୁ କେଡ଼େ କେଡ଼େ ହେଇଗଲେଣି ଦିଟା ଯାକ, ଦେଖିଲୁଣି ଏବେ?
କିନ୍ତୁ ବିଲେଇ ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ପୁରା।
ଶାଢ଼ୀ ପତଳା ଥିଲି ଟିକେ ମୁଁ, ଏ ଦିନ ପତଳା ଥିଲି। ଏଟା ଟିକେ ଝାପରିଆ ହେଇଯାଇଛି।
କାଇଁ ଏମିତି ହଉଛୁ?
ହଲିଗଲା। କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆମେ କେମିତି ଦେଖାଯାଉଥିଲୁ ସେତେବେଳେ ଆଉ ଏବେ କେମିତି ଦେଖାଯାଉଛୁ। ଏ ଭାଇ ଏଠି ଅଛି।
ଇଏ ମୋ ନିଜ ଶଳା ଏବେ, ବିଲେଇର ନିଜ ଭାଇ। ଏସବୁ ନିଦରେ, ଆମେ ନିଦରେ ଛିଡା ହେଇଛୁ, ପୁରା ନିଦ ଆଖି ଯାକ।
ଦି ଜଣକୁ।
ସେ ଆମକୁ ଫଟୋ ନେବା ପାଇଁ ଛିଡା କରିଦେଲେ। ମୁଁ ଏଇ ଛାଡ, ଆମକୁ ନିଦ ଆଇଲାଣି।
ଝାଳ ଆମେ ପୁରା ମାଲ ପିଇକି, ପୁରା ମାଲ ପିଇକି ଛିଡ଼ା ହେଲା ଭଳିଆ ମୁଁ ଏମିତି ଛିଡ଼ା ହେଇଥିଲି। ଫଟୋ ଉଠାନି, ହେଇଗଲା, ଉଠାଇ ନିଅ। ହସ ବାହାର ନଥିଲା, ଏମିତି ହସୁଥିଲି।
ଆଉ
ସତରେ ଦେଖୁନ, ହସ ଲାଗୁନଥିଲା ନା, ଜବରଦସ୍ତି ହସିବାକୁ ପଡୁଥିଲା। ଗୋଟେ ବେଲ ବଟମ ପ୍ୟାଣ୍ଟ।
ତମର ସେତେବେଳକାର ପ୍ୟାଣ୍ଟ ଏମିତି ସବୁ ପିନ୍ଧୁଥିଲି।
ବେଲ ବଟମ ପ୍ୟାଣ୍ଟ ପିନ୍ଧି କିଏ ଯାଇଥିଲେ?
Bell button.
Bell button.
କି ବଟମ?
Bell buttom. ମୁଁ ଜାଣିଛି, ବେଲ ବଟମ ଜାଣିକି କହୁଛି। ମୁଁ ଟିକେ ମଜା କରିବା କଥା ନା ଆଉ।
ଲାଷ୍ଟ ସ୍ଲାଇଡ୍ ଥିଲା ଏଇଟା। ଆମର ବାହାଘର ଡେଟ୍ ଥିଲା 28 ନଭେମ୍ବର 2010। ରିସେପସନ୍ ହେଇଥିଲା 1 ଡିସେମ୍ବର 2010। ଇଏ ହେଉଛି ଆମର
ବେଲ ବଟମ
ଫଟୋ ଆଲବମ୍। ଏଟା ହେଉଛି ଫ୍ରଣ୍ଟ ପେଜ୍, ରାଜୀବ ୱେଡ୍ସ ବନ୍ଦନା।
ଆଉ ଆମେ ହଉଛୁ, ଆମେ ଏବେ ଦେଖିବା ଦି ଜଣ। ଏବେ ଦେଖିବା, ଏବେ ଦେଖିବା ଆଗ ପଟ କରିକି ମୁଁ ତ
ଏବେ ହଉଛୁ ଆମେ।
ଏବେ ହଉଛୁ ଆମେ। ଦେଖିକି କଣ ଡରିକି ପଳେଇବେନି। ସେତେବେଳେ ଭଲ ଦେଖାଯାଉଥିଲୁ କି ଏବେ ଭଲ ଦେଖାଯାଉଛି ଜଣେଇବେ। ତମେ ଆଉ କୁଆଡ଼େ ଅନେଇଛ ଇଆଡ଼େ? ଏଇ ଏଠି ଅନାଅ।
ହଁ, କଣ କଲା ସେ?
ଜଣେଇବେ ହେଲା, ଆମେ କେମିତି ଦେଖାଯାଉଥିଲୁ ସେତେବେଳେ, ଆଉ ସେତେବେଳେ ଭାଇ କେମିତି ଦେଖାଯାଉଥିଲେ ଆଉ ମୁଁ କେମିତି ଦେଖାଯାଉଥିଲି।
ମୁଁ ସବୁ ତମର ଗୋଟେ ଗୋଟେ ଫଟୋ ଦେଖି ସାରିଛି। ମୁଁ କାଇଁ, ମୁଁ କୋଉଠି ଥିଲି? ମତେ ଇନଭାଇଟ୍ କାଇଁ କରିନଥିଲ?
ଏଇ ଫଟୋରେ ଗୋଟେ ବି ନାହିଁ ଝିଅ ନା।
ଝିଅ କେମିତି ଆସିବ?
କେଜାଣି, ସେ ବା କହୁଛି ମୁଁ ଏଇ ଫଟୋରେ ଗୋଟେ
ତୁ ସେତେବେଳେ ବୁଢୀ ମା ହେଇକି କୋଉଠି ଗୋଟେ ଥିଲୁ।
ତୁ ବା, ସେ କହୁଛି ଏଇ ଫଟୋରେ ମୁଁ କାହିଁ ନାହିଁ। ତୁ କୋଉଠୁ ଆସିବୁ ଏ ଫଟୋରେ?
ତୁ କୋଉ ଗାଁରେ ଗୋଟେ, କୋଉ ସହରରେ ଗୋଟେ ବୁଢୀ ମା ହେଇକି ବସିଥିଲୁ ସେତେବେଳେ।
ତାର ଇଚ୍ଛା ଭାରି ଏଇ ଆମ ଆଲବମରେ ସେ ଥାନ୍ତା ମଝିରେ।
ଏଇଠି ଥାନ୍ତେ ବୋଧେ ମଝିରେ।
ଏଥିରେ ବି ମଝିରେ, ସବୁ ଜାଗାରେ ତ ମଝିରେ ପଶିବୁ। ଆଉ ଏଇ ଗୋଟେ ଜାଗାରେ ତୁ ମଝିରେ ପଶିନୁ, ଆଉ ନହେଲେ ସବୁ ଜାଗାରେ ମଝିରେ ପଶି ଯାଇଛୁ।
କୋଉଠି ବି ନାହିଁ।
ସେ ଖୋଜୁଛି ତା ନିଜକୁ। ତୁ କାକୁଙ୍କ ବାହାଘର ଆଲବମଟା ଯେତେବେଳେ ସେୟାର କରିବୁ, ଆମେ ଗଲେ ଓଡ଼ିଶା, ସେଠି ତୁ ଅଛୁ, ସେଠି ଆମେ ସେୟାର କରିବା ହେଲା। କାକି ବାହାଘର କାକୁଙ୍କର ସେତେବେଳେ ତୁ ଅଛୁ ହେଲା।
ଯାହା ହଉ।
କାକୁଙ୍କ ବାହାଘର ତୋତେ ଇନଭାଇଟ୍ କରାହେଇଥିଲା ହେଲା।
ତମେ କାଇଁ ମତେ ଇନଭାଇଟ୍ କରିନଥିଲ ତମ ବାହାଘରରେ?
ତତେ ଇନଭାଇଟ୍ କରାହଉଥିଲା, ମାନେ ରେଡି କରାହଉଥିଲା ତତେ ଇନଭାଇଟ୍ କରିବା ପାଇଁ। ତୁ ଇନଭାଇଟ୍ ହବୁ ବୋଲି ସବୁ ପ୍ରିପାରେସନ ହେଇଥିଲା। ଏ ସବୁ ଯୋଉ ପ୍ଲାନ୍ ହେଇଥିଲା, ଏଇ ଯୋଉ ରିସେପସନ, ଏ ତତେ ଇନଭାଇଟ୍ କରିବାର ହିଁ ପ୍ଲାନ୍ ଥିଲା। କେମିତି ମାନେ ସେ ପ୍ଲାନିଂ ସବୁ ହେଇଥିଲା।
କିନ୍ତୁ ମୋ ପାଖରେ ତ କିଛି ମାନେ କାର୍ଡ ହେଇନଥିଲା କି
ତୋ ପାଇଁ ସ୍ପେଶାଲ କାର୍ଡ ବନା ହେଇଥିଲା, ସ୍ପେଶାଲ କାର୍ଡ।
ସେଟା ମୋ ପାଖକୁ ପହଞ୍ଚିଲା।
ତୋ ପାଖରେ ପହଞ୍ଚିଲା ଯୋଉଦିନ ତୁ ଜନ୍ମ ହେଲୁ। ତୋର ବାର୍ଥ ସାର୍ଟିଫିକେଟ ହଉଛି ତୋର ଇନଭିଟେସନ କାର୍ଡ। ତୋର ଯୋଉ ବାର୍ଥ ସାର୍ଟିଫିକେଟ ହେଇଛି, ସେଇଟା ତୋ ଇନଭିଟେସନ କାର୍ଡ।
ହଉ ହଉ।
ହଉ, ପରେ ପରେ ସଲ୍ଭ କରିବୁ ଏ ଗୁତ୍ଥିଟା। Thank you so much for watching our vlog. Thank you, thank you, thank you. ମୁଁ ଟିକେ ବେଶୀ ଇଂଲିଶ କହିଦେଲି କି?
ହଁ, ଭଲସେ କୁହ।
ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ ଆମର ଏଇ ବ୍ଲଗ ଟିକେ ଦେଖିଥିବାରୁ। ଆଉ ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରିକି ଆମ
ସବସ୍କ୍ରାଇବ କରିଦେବେ।
ତତେ କେତେଥର କହିଛି, ମଝିରେ ମୁଁ କହିଲା ବେଳେ କହିବୁନି ଆଉ।
ହଉ, ଆଉ ଥରେ କୁହ।
ତାହେଲେ ତୁ କହ, ତୁ କହ। ନା, ମୁଁ କାଟିବିନି ଏଟା। ନାଇଁ, ତୁ କହ।
ମଝିରେ କହିଦଉଛି।
ନାଇଁ, ତୁ କହ।
ଆଉ ଯଦି ଯିଏ ନୂଆ ଥିବେ, ଆମ ଭିଡ଼ିଓଟିକୁ ଦେଖୁଥିବେ, ସେ ନିଶ୍ଚୟ ସବସ୍କ୍ରାଇବ କରିନେବେ।
ନେବେ।
କରିଦେବେ।
ଦେବେ।
ଆଉ ଲାଇକ୍ ଗୋଟେ କରିଦେବେ।
ଆଉ?
ଆଉ ବେଲ୍ ଆଇକନ୍ଟାକୁ ଟିକେ ବଜେଇଦେବେ।
ଠିକ ଅଛି। Thank you so much, thank you.